ଆଉ ଆଦି ମୋତେ କହିଥିଲେ ଯେ ସେ ମୋତେ ତାଙ୍କ ନିଜଠୁ କେବେ ବି ଅଲଗା କରିବେନି। ଆଉ ଏ ବାହାଘର ତ ନାଁକୁ ମାତ୍ର ହବାକୁ ଚାହୁଁଛି ନା, ହେଲେ ତଥାପି ମୋତେ ଏମିତି କାହିଁକି ଲାଗୁଛି ଯେ ସବୁ କିଛି ମୋଠୁ ଦୂରେଇ ଯାଉଛି, ମୋ ଆଦି ବି ମୋଠୁ ଦୂରେଇ ଯାଉଛନ୍ତି।
ୱାଓ, ତମେ ତାହେଲେ ଦୁଲ୍ହା? ଆରେ, ତମକୁ ତ ସେରୱାନୀ ପୁରା ମସ୍ତ ଲାଗିବ। ଆଚ୍ଛା, କପୁଲ ଫେୟାରିଂ ହବ ତ ମ୍ୟାଡ଼ାମ୍?
ଅଫକୋର୍ସ, ନତାଶା ଆଉ ଆଦିର ଆଉଟଫିଟ୍ ମ୍ୟାଚ୍ ହେବା ଦରକାର, ଠିକ୍ ସେମାନଙ୍କର ଲକ୍ ପରି। ଆଉ ତା ସାଙ୍ଗରେ ସେମାନଙ୍କ ଡ୍ରେସ୍ ବି ପୁରା ସେମ୍ ଟୁ ସେମ୍ ହେବା ଦରକାର, ଓକେ?
ଠିକ୍ ଅଛି ମ୍ୟାଡ଼ାମ୍।
ଆରେ, ଅନେଇଛ କ'ଣ? ଜଲ୍ଦି ମାପ ନିଅ।
ଠିକ୍ ଅଛି ମ୍ୟାଡ଼ାମ୍।
ମୁକ୍ତି, ଆ ଏପଟକୁ।
ମୋହର ଅପେକ୍ଷାରେ ଜହର ପିଇଯାଏ, ପାଉଁଶ ନିଆଁ ପରି କୁହୁଳି ଜଳୁଥାଏ। ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁ ସମ ବିଦାୟ ନେଇଯାଏ। ରହିଗଲା ପୂଜାଏ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
ଦେବୀ ମା, ମୋତେ କାହିଁକି କିଛି ଭଲ ଲାଗୁନି? ନତାଶା କେବଳ ମୋ ପାଇଁ ମା ହବାକୁ ଯାଉଛି, ଆଉ ସେ କେବଳ ମୋ ପାଇଁ ଆଦିଙ୍କୁ ମ୍ୟାରେଜ କରିବା ପାଇଁ ରାଜି ହେଇଗଲା, କାହିଁକି ନା ଏ ଦୁନିଆ, ଏ ସମାଜ ଏମିତି ସେ ଛୁଆକୁ ପରିହାସ ନ କରୁ। ତଥାପି ମୋତେ ଏତେ କଷ୍ଟ କ'ଣ ପାଇଁ ହଉଛି? ଆଉ ଆଦି ମୋତେ କହିଥିଲେ ଯେ ସେ ମୋତେ ତାଙ୍କ ନିଜଠୁ କେବେ ବି ଅଲଗା କରିବେନି। ଆଉ ଏ ବାହାଘର ତ ନାଁକୁ ମାତ୍ର ହବାକୁ ଚାହୁଁଛି ନା, ହେଲେ ତଥାପି ମୋତେ ଏମିତି କାହିଁକି ଲାଗୁଛି ଯେ ସବୁ କିଛି ମୋଠୁ ଦୂରେଇ ଯାଉଛି, ମୋ ଆଦି ବି ମୋଠୁ ଦୂରେଇ ଯାଉଛନ୍ତି। ବହୁତ ଚେଷ୍ଟା କରି ମୁଁ ହିଁ ଆଦିଙ୍କୁ ଏ ବାହାଘର ପାଇଁ ରାଜି କରେଇଥିଲି, ହେଲେ ସେ ଲୋକ ଯେତେବେଳେ ତାଙ୍କ ମାପ ନେଉଥିଲା ଆଉ ଆଦି ଆଉ ନତାଶାର ନାଁ ଏକାଠି ଶୁଣିକି ମୋତେ ଏତେ କଷ୍ଟ କ'ଣ ପାଇଁ ହଉଥିଲା? କାହିଁକି ମୋତେ ଭିତରେ ଭିତରେ ଏତେ ଡର ଲାଗୁଛି? କୁହ ଦେବୀ ମା, କୁହ। ମୁଁ ଖୁସି ହେବା ବଦଳରେ ଏତେ ବିଚଳିତ କ'ଣ ପାଇଁ ହେଇଯାଉଛି? କାହିଁକି ମୁଁ ଏସବୁକୁ ଗ୍ରହଣ କରିପାରୁନି? କ'ଣ ପାଇଁ?
ସମୟ ଦୋଛକିରେ କରିଛି ଠିଆ ଆଜି ଲୁହର ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗପ୍ଲସ ଆପ୍।